କଂପନ ପରେ ଲୋକ ଭୟଭୀତ। ଭୋର 4ଟା 40 ମିନିଟରେ କମ୍ପନ ଅନୁଭୂତ ହୋଇଥିବା ନେଇ ସୂଚନା ରହୁଛି। ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ଲୋକ କିଛି ସମୟ ପାଇଁ ଭୟଭୀତ ହୋଇଯାଇଥିଲେ, କିନ୍ତୁ ସମସ୍ତେ ବେଶ ସତର୍କ ମଧ୍ୟ ରହିଥିଲେ। ବଲାଙ୍ଗୀରରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଥିବା ଜଣାପଡ଼ିଛି। କମ୍ପନ ସୃଷ୍ଟି ହୋଇଥିଲା ଏବଂ ଅନୁଭୂତ କରିପାରିଥିଲେ ଯଦିଓ ଲୋକମାନେ, କିନ୍ତୁ ଏହା କେତେ ତୀବ୍ରତାର ରହିଥିଲା ତାହା ଏପର୍ଯ୍ୟନ୍ତ ଜଣାପଡ଼ିପାରେ ନାହିଁ। କିନ୍ତୁ ଭୋର 4ଟା 40 ସମୟରେ କମ୍ପନ ଅନୁଭୂତ ହୋଇଥିବା ଜଣାପଡ଼ିଛି। ଏଭଳି ଯାହା ସୂଚନା ରହୁଛି, ବଲାଙ୍ଗୀରରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। କମ୍ପନ ପରେ ଲୋକ ଏକ ପ୍ରକାର ଭୟଭୀତ ହୋଇପଡ଼ିଥିଲେ ଏବଂ ଘରେ ଆସବାବପତ୍ର ମଧ୍ୟ ଦୋହଲିବାକୁ ଲାଗିଥିଲା। ତେଣୁ ମୃଦୁ ଭୂମିକମ୍ପ ହୋଇଥିବା ଜାଣିପାରିଥିଲେ ଲୋକ, କିନ୍ତୁ ଏହାକୁ ନେଇକି ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଆସିପାରିନାହିଁ ଯେ ଏହାର ତୀବ୍ରତା କେତେ ରହିଥିଲା, ମୃଦୁ ଭୂମିକମ୍ପର କେନ୍ଦ୍ରସ୍ଥଳ କେଉଁଠାରେ ରହିଥିଲା। ହଠାତ୍ ଏଭଳି କମ୍ପନ ସୃଷ୍ଟି ହେବାକୁ ନେଇକି ସ୍ଥାନୀୟ ଲୋକ ଏକ ପ୍ରକାର ଭୟରେ ରହିଥିଲେ। ଭୋର 4ଟା 40 ମିନିଟ ସମୟରେ କମ୍ପନ ଅନୁଭୂତ ହୋଇଥିବା ଜଣାପଡ଼ିଛି। ଶୋଇଥିବା ଅବସ୍ଥାରେ ମଧ୍ୟ ଲୋକ ଯେତେବେଳେ ଥରିବା ଆରମ୍ଭ କରିଥିଲା ଆସବାବପତ୍ର, କିଛି ସମୟ ପାଇଁ ଭୟଭୀତ ହୋଇଯାଇଥିଲେ। ବଲାଙ୍ଗୀରରେ ଏଭଳି ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। କମ୍ପନ ପରେ ଲୋକ ଭୟଭୀତ ହେବା ସହିତ ଘର ବାହାରକୁ ମଧ୍ୟ ଚାଲି ଆସିଥିଲେ। ଭୋର 4ଟା 40 ମିନିଟ ସମୟରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଥିବା ନେଇ ସୂଚନା ରହୁଛି। ବଲାଙ୍ଗୀରରେ ଅନୁଭୂତ ହୋଇଛି ଭୂମିକମ୍ପ। ଭୂମିକମ୍ପ ସମ୍ପର୍କରେ ସ୍ଥାନୀୟ ଲୋକ ମଧ୍ୟ ସୂଚନା ଦେଇଛନ୍ତି ଯେ 4ଟା 40, ଭୋର 4ଟା 40 ସମୟରେ କିଛି ଭୂମିକମ୍ପ ସଦୃଶ ଅନୁଭୂତ ହୋଇଥିଲା ଏବଂ ସବୁକିଛି ଥରିବାକୁ ଲାଗିଥିଲା। ଘରର ଆସବାବପତ୍ର ଏବଂ ଘର ମଧ୍ୟ ଦୋହଲିବାକୁ ଲାଗିଥିଲା, କିନ୍ତୁ ଏହାର ତୀବ୍ରତା ସମ୍ପର୍କରେ ସୂଚନା ସ୍ପଷ୍ଟ ହୋଇପାରି ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଅଛନ୍ତି, ଅଧିକ ଆଲୋଚନା କରିବା। ସୁରଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ସୁରଦାସ, ଏ ସମ୍ପର୍କରେ କ'ଣ ସ୍ପଷ୍ଟ ସୂଚନା ରହୁଛି, ବିଶେଷ ଭାବରେ ଭୂମିକମ୍ପ ସମ୍ପର୍କରେ?
ଦେଖନ୍ତୁ, ଲଗାତାର 3 ଦିନ କଳାହାଣ୍ଡିରେ ଭୂମିକମ୍ପ ହେଲା ପରେ ଏବେ ବଲାଙ୍ଗୀର ଜିଲ୍ଲାରେ ବି ମଧ୍ୟ ଭୂକମ୍ପର ଅନୁଭୂତି ଦେଖାଇବାକୁ ମିଳିଛି। ସକାଳ ସକାଳ ଯେତେବେଳେ 4ଟା 40ରୁ ସାମାନ୍ୟ ଗର୍ଜନ ହେଇଥିଲା, କିଛି ସମୟ ସବୁ କିଛି ହଲିଲା ବୋଲି ଜଣା ପଡିଥିଲା। ତେଣୁ ଜଣା ପଡିଥିଲା ଭୂକମ୍ପ ହେଇଛି ବୋଲି। ତ ଅନ୍ୟ ପକ୍ଷରେ ଯେଉଁମାନେ ସକାଳୁ ମର୍ଣ୍ଣିଂ ୱାକ୍ ଯାଉଥିଲେ, ଆମେ ବି ମଧ୍ୟ ଯାଉଥିଲା ବେଳେ କିଛି ଲୋକଙ୍କ ସାଙ୍ଗେ କଥା ହେଇଥିଲୁ, ସେମାନେ ବି ଅନୁଭୂତି କରିଥିଲେ ଯେ କିଛି ଭୂମିକମ୍ପ ଯେମିତି ହୁଏ ସେଭଳିଆ ଦୃଶ୍ୟ ଅନୁଭବ ହୋଇଥିଲା ଏବଂ ନିଶ୍ଚିତ ଭାବେ କିଛି ସମୟ ପାଇଁ ଲୋକେ ଭୟଭୀତ ହେଇଯାଇଥିଲେ, କାହିଁକି ନା ଭୂମିକମ୍ପ ବୋଲି ଏଭଳି ଦୃଶ୍ୟ କେବେ ସେମାନେ ଦେଖିନଥିଲେ। କିନ୍ତୁ ପୂର୍ବରୁ ବହୁତ ଆଗରୁ ମଧ୍ୟ ଜାଣିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଯୋଉ ଭଳି ଝଟକା ଅନୁଭବ କଲେ, ସେ ଝଟକାରୁ ସେମାନେ ନିଶ୍ଚିତ ଭାବେ ଭୟଭୀତ ଅଛନ୍ତି। ଏବଂ ଅନେକ ଜାଗାରେ ଦେଖ, ବଲାଙ୍ଗୀର ଜିଲ୍ଲାରେ ସୁସରା ହଉ, ବଲାଙ୍ଗୀର, ଏମିତି ବିଭିନ୍ନ ସ୍ଥାନରେ ମଧ୍ୟ ଏ ମୃଦୁ ଭୂମିକମ୍ପ ଯାହା ଅନୁଭୂତ ହେଇଛି। ଲୋକମାନେ ମଧ୍ୟ ନିଜର ସୋସିଆଲ ମିଡିଆରେ ଏବଂ ଆଲୋଚନା ମଧ୍ୟ କରୁଛନ୍ତି, ବଲାଙ୍ଗୀର ଜିଲ୍ଲାରେ ବହୁତ ଦିନ ପରେ ଏଭଳି ଗୋଟେ ଅନୁଭୂତି ହେଲା। ନିଶ୍ଚିତ ଭାବେ ବର୍ତ୍ତମାନ ଲୋକ ଭୟଭୀତ ଅଛନ୍ତି। କିନ୍ତୁ ପ୍ରଶାସନିକ ସ୍ତରରେ ଯେହେତୁ ରବିବାର ମଧ୍ୟ ଅଛି, ସକାଳ ସକାଳ ସମୟ, ତେଣୁ ପ୍ରଶାସନିକ ସ୍ତରରେ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ କେତେ ପରିମାଣରେ ଇଏ ହେଇଛି। ପ୍ରକାର କ୍ଷୟକ୍ଷତିର ତ ବର୍ତ୍ତମାନ ସୂଚନା ଆସିନି। ପରବର୍ତ୍ତୀ ସମୟ ଯାହା ଆମେ ପ୍ରଶାସନିକ ଅଧିକାରୀ ସହ ଆଲୋଚନା କରିବା, କଣ ତା ପାଇଁ ପ୍ରିକସନ ନିଆଯାଇପାରେ, ଆଗକୁ ଯଦି ଭୂମିକମ୍ପ ହେଲେ କଣ କରାଯାଇପାରିବ ଏନେଇ। କିନ୍ତୁ ବର୍ତ୍ତମାନ ସମୟରେ ଯଦି କହିବାକୁ ଗଲେ ଲୋକେ ଭୟଭୀତ ନିଶ୍ଚିତ ଭାବରେ ଅଛନ୍ତି। କଳାହାଣ୍ଡି ଯେମିତି ତିନି ତିନି ଥର ଲଗାତାର ଆସିଲା ଦ୍ୱିପହରେ, ଏମିତି ବଲାଙ୍ଗୀର ମଧ୍ୟ ଏଭଳି ଭୂମିକମ୍ପ ଅନୁଭୂତ ହୋଇଛି।
ଏହାର କେତେ ତୀବ୍ରତା ରହିଥିଲା କମ୍ପନର, କିଛି ସୂଚନା ରହୁଛି କି ଏ ସମ୍ପର୍କରେ ସୁରଦାସ? ଆଉ କ୍ଷୟକ୍ଷତି ନେଇ କିଛି ସୂଚନା ରହୁଛି କି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ପ୍ରଶାସନିକ ଅଧିକାରୀ ସାଙ୍ଗରେ ଯୋଗାଯୋଗ ମଧ୍ୟ ହେଇପାରିନି। କିଛି ସମୟ ମଧ୍ୟରେ ଆମେ ନିଶ୍ଚିତ ଭାବରେ ଆମେ ଦର୍ଶକ ମଧ୍ୟ କହିପାରିବୁ। କିନ୍ତୁ କୌଣସି ପ୍ରକାର କ୍ଷୟକ୍ଷତିର ତ ସୂଚନା ବର୍ତ୍ତମାନ ସୁଦ୍ଧା ଆସିନାହିଁ। ପରବର୍ତ୍ତୀ ସମୟରେ ଯାହା ଜଣା ପଡିବ, ପ୍ରଶାସନିକ ଅଧିକାରୀ ଯେ ସମୟରେ ସ୍ପଷ୍ଟ ସୂଚନା ଦେବେ, ନିଶ୍ଚିତ ଭାବରେ ଜଣା ପଡିଯିବ। କିନ୍ତୁ ବର୍ତ୍ତମାନ ଯଦି କହିବାକୁ ଗଲେ କୌଣସି କ୍ଷୟକ୍ଷତି ହେଇନି ଏବଂ କେତେ ତୀବ୍ରତା ଥିଲା ସେ ମଧ୍ୟ ପ୍ରତିକ୍ରିୟା ମିଳିଲେ ଜଣା ପଡିବ।
କଳାହାଣ୍ଡିରେ ମଧ୍ୟ 3 ଦିନ ପୂର୍ବେ ଯେହେତୁ ଅନୁଭୂତ ହୋଇଥିଲା, ଏବେ ବଲାଙ୍ଗୀର ଅନୁଭୂତ ହେଉଛି। ଏହାର ପ୍ରକୃତରେ କେନ୍ଦ୍ରସ୍ଥଳ ସମ୍ପର୍କରେ ମଧ୍ୟ ପୂର୍ବରୁ କିଛି ସୂଚନା ରହିଥିଲା କି? ଧନ୍ୟବାଦ।